ଜୁହାର ଦର୍ଶକ ବନ୍ଧୁ, ବିକାଶ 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 କହିଦେଲେ ବିକାଶ ତ ନାଇଁ ହେଇଯାଏ। ତାର ଲାଗି ସରକାର କେ ଆମ ଜନତାର ମୌଳିକ ସୁବିଧା ଯୋଗାବାର ପ୍ରଥମ କର୍ତ୍ତବ୍ୟ ରହିଛେ, ଯେନ୍ଥିରେ ସରକାର ଫେଲ୍ ମାରୁଛେ ସବୁ ଦିଗରେ। 5 କେଜି ଚାଉଳ ଦେଇଦେଲେ ସରକାରର ଦାୟିତ୍ୱ ସରିଗଲାନ ଭାବୁଛନ୍ ଆଉ ବିକାଶର ଡିମଡିମି ପିଟୁଛନ୍। କିନ୍ତୁ ପାଣି, ବିଜୁଳି, ସ୍ୱାସ୍ଥ୍ୟକେ ଦେଖଲା ବେଲେ ସବୁ ଫେଲ୍ ଆଏ। ବିଜେଡି ସରକାର ଥିଲା ବେଲେ ବିରୋଧୀ ଦଳରେ ଥାଇକରି ବର୍ତ୍ତମାନ ସରକାର କେତେ ନ କେତେ ହୋ ହାଲ୍ଲା କରିଥିଲେ। 300 ୟୁନିଟ୍ ବିଜୁଳିର କଥା ତ ଛାଡ଼ୁନ୍, ଠିକ୍ ହିସାବେ ଲୋକଙ୍କେ ବିଜୁଳି ଯୋଗାଣ ଭିଲ୍ ନାଇଁ କରିପାରବାର୍। ଦୀର୍ଘ 5 ଦିନ ହେଲା ଆମ୍ଭାବନା ବ୍ଲକର ବୁଙ୍ଗାପାଲି, ଖୋଲା, ଉତ୍ତମ, ଲଖନପୁର ପଞ୍ଚାୟତରେ ବିଜୁଳି କାଟର ବିଭ୍ରାଟ ଦେଖବାକେ ମିଲିଛେ। ବିନା ସୂଚନାକେ ସନ୍ଧ୍ୟାରେ ବିଜୁଳି କାଟ ହଉଛେ ଆଉ ଅଧା ରାତି ଦିଆଯାଉଛେ। ସେଥିର୍ ଲାଗି ପାଠ ପଢ଼ା ଛାତ୍ରଛାତ୍ରୀ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍। ଅନ୍ୟ ଆଡ଼େ ପାହାଡ଼ ଜଙ୍ଗଲ ଅଞ୍ଚଳ ଆଏ ବୋଲିକରି ଜଙ୍ଗଲର ଜୀବଜନ୍ତୁ, ସାପ କଟିଆର ଭୟ ଭିଲ୍ ରହିଛେ। ସରକାର କି ପ୍ରଶାସନ ଇତାର ଶୀଘ୍ର ସମାଧାନ ନାଇଁ କଲେ ଅଞ୍ଚଳବାସୀ ଆନ୍ଦୋଳନ କରବେ, ଯାହା ଗାଁ ଗାଁରେ ଆଲୋଚନା ହଉଛେ। ଆଗକେ ଶୁଣୁନ୍ ଗାଁବାସୀଙ୍କର କଥା। ଧନ୍ୟବାଦ।
ମୋର୍ ନାଁ ନିରଞ୍ଜନ ଭୋଇ, ଗାଁ ବଙ୍ଗାପାଲି, ପଞ୍ଚାୟତ ବଙ୍ଗାପାଲି, ବ୍ଲକ ଅମ୍ବାଭୋନା, ଜିଲ୍ଲା ବରଗଡ଼। 4-5 ଦିନ ହେଲାନ ପ୍ରାୟତଃ ସନ୍ଧ୍ୟାବେଲେ ଲାଇନ୍ ନାଇଁ ରହିବାର୍, ରାତିରେ 10-11 ବଜେ ଆଉଛି, ଯାଦ୍ୱାରା କି ଛୁଆମାନଙ୍କର ପାଠ ପଢ଼ବାରେ ବି ଅସୁବିଧା ହେଉଛି। ଗାଁରେ ସେ ସୋଲାର ଲାଇଟ୍ଟେ ଅଛି, ସେନେ ବସିକିରି ଛୁଆମାନେ କେତେଟା ପଢ଼ୁଛନ୍। ଆଉ 3-4 ବର୍ଷ ହେଲାନ ବଙ୍ଗାପାଲି ପଞ୍ଚାୟତରେ ବି କିରୋସିନ ବନ୍ଦ ଅଛି, ଯାଦ୍ୱାରା କି ଲାଲଟିନ୍ ବୈଠା ଜାଲବାର ଅସୁବିଧା ହେଉଛି। ସେମାନେ କେନୁ ପାଇବାରଟା ଅସମ୍ଭବ ହେଇଯାଉଛି କିରୋସିନ, ତେଣୁକରି ଏମାନେ ସୋଲାର ଲାଇଟ୍ରେ ପଢ଼ୁଛନ୍। ଆଉ ଏଇଟା ବି ଗରିବ ଗାଁ ବି ଏ, ଆଉ ପ୍ରାୟତଃ ଲୋକମାନେ ଖାଇବା ରୋଷେଇ କରିବା ସମୟରେ ଏଇ ଲାଇନ୍ଟା ଅସୁବିଧା ହେଉଛି। ତେଣୁକରି ଏଇ ସମୟରେ ନ କାଟି ଅନ୍ୟ ସମୟରେ ଦିନ ବେଲେ କାଟିଲେ ଲୋକେ ଟିକେ ଆମର ଏଇ ଛୁଆମାନେ ବି ଏବଂ ଜନସାଧାରଣ ବି ଟିକେ ଉପକୃତ ହେତେ।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଦେବେ?
ବଙ୍ଗାପାଲି ଶଙ୍କର ସାହୁ ୱାର୍ଡ଼।
ଆଜି ଦେଖୁଛୁ ଯେ ରାତିରେ ଛୁଆମାନେ ଗାଁ ଖୁଲି କେନ୍ତା ଏଇଟା ପଢ଼ୁଛନ୍।
ଲାଇନ୍ ତ ସରକାର 6 ବଜେନୁ କାଟି ଦଉଛେ, ସେଥିର୍ ହିସାବେ ଛୁଆକୁ ଇନୁ ପଢ଼ାବାକେ ପଡ଼ୁଛେ। ଗନ୍ଧି ତେଲ ନେଇ, ଗରିବ ଗାଁ ଏ, ଗରିବ ଦୁଃଖୀ ଲୋକ ତ ଜାନୁଛନ୍ ଆପଣ, ଗାଁ ମୁଇଁ କାଣା କହେମି।
ଏଇଟା କେତେ ଦିନ ହେଲାନ ଏମିତି କଟୁଛେ?
4 ଦିନ ହେଲାନ ଲାଗି ରହିଲାନ।
କେତେ ବଜେରୁ କେତେ ବଜେ କଟୁଛେ?
6ରୁ କାଟି ଦଉଛନ୍ ଯେ ରାତି 10-11 ଦଉଛନ୍।
ଓହୋ, ବୋଲେ ଗାଁରେ କିରୋସିନର ସୁବିଧା କିଛି ନା
ନା? ନା, କିଛି ନା।